ଅଙ୍ଗନବାଡି ଲେଡ଼ିଜ ୱାର୍କର୍ସ ଆସୋସିଏସନ ନୟାଗଡ଼ ଜିଲ୍ଲା ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡ଼ିଜ ୱାର୍କର ଆସୋସିଏସନ ରାଜ୍ୟ ସଂଘ ତରଫରୁ ବିଭିନ୍ନ ସମୟରେ ସମସ୍ୟାକୁ ନେଇ ଜିଲ୍ଲାପାଳ ଓ ବିଭାଗକୁ ଜଣାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ଦାବିର ସମାଧାନ ହୋଇପାରିନାହିଁ। ତେବେ କାର୍ଯ୍ୟ ସାଧନା କରିବା ପାଇଁ ବିଭିନ୍ନ ସମୟରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ସବୁ କାର୍ଯ୍ୟରେ ଅଗ୍ରଣୀ ଥିବାବେଳେ 50 ବର୍ଷ ଦୀର୍ଘ ଯାତ୍ରା ପରେ ଆଇସିଡିଏସ୍ କେବଳ ଏକ ଯୋଜନା ଭାବରେ ସୀମିତ ରହିଛି। ବିଭିନ୍ନ ସମସ୍ୟା ଉପୁଜୁଥିବା ବେଳେ 2018 ମସିହାରୁ ଏବେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସୁବିଧା ପ୍ରତି କୌଣସି ଗୁରୁତ୍ୱ ଦିଆଯାଇନାହିଁ। ସେମାନଙ୍କ ପାଇଁ 2025-26ର ବଜେଟରେ କୌଣସି ବ୍ୟବସ୍ଥା ନଥିବା ବେଳେ ଏହାକୁ ନେଇ ମହାସଂଘ ଗଭୀର ନିରାଶ ପ୍ରକାଶ କରିଛି। ସମସ୍ୟାକୁ ନେଇ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ ନିଦାବିଷ୍ଣୁ ସାଜିଛନ୍ତି ସରକାର ଓ ଜିଲ୍ଲା ପ୍ରଶାସନ। ତେଣୁ ଦାବି ଉପସ୍ଥାପନ କରାଯାଇ ଆସୋସିଏସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପୁଣି ଅବଗତ କରାଯାଇ ନ୍ୟାୟସଙ୍ଗତ ଦାବି ପୂରଣ ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଯଥାଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦାବି ପୂରଣ କରିବା ନିମନ୍ତେ ନିବେଦନ କରିଥିବା ସୂଚନା ମିଳିଛି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।